ଯୁଆଡ଼େ ଚାହିଁବ ସିଆଡ଼େ ଝଲସି ଉଠୁଛି ମେଢ଼ ଆଉ ମେଢ଼। ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଉଛି ଦେବଶିଳ୍ପୀ ବିଶ୍ୱନୟନ୍ତା ବିଶ୍ୱକର୍ମାଙ୍କ ପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନରେ ବିଧି ବ୍ୟବସ୍ଥା ଅନୁଯାୟୀ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଚାଲିଛି ପୂଜା। କଣ୍ଟପଡ଼ା ବଜାର ଏବଂ ମୂଳାପୁରଠାରେ ଅବସ୍ଥିତ ଟିପିସିଓଡିଏଲ୍ କାର୍ଯ୍ୟାଳୟ, ଇଲେକ୍ଟ୍ରିକ୍ ଅଫିସ, ଟ୍ରାକ୍ଟର ସଂଘ, ଡ୍ରାଇଭର ସଂଘ, ରିକ୍ସା ଚାଳକ ସଂଘ, ଚନ୍ଦନପୋଖରୀ ଛକଠାରେ ଅଟୋ ଚାଳକ ସଂଘ, ବିଭିନ୍ନ ଗ୍ୟାରେଜମାନଙ୍କ ସହିତ ରାଜକନିକାର ବିଭିନ୍ନ ସ୍ଥାନମାନଙ୍କରେ ବିଶ୍ୱନିୟନ୍ତା ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ମହାଆଡ଼ମ୍ବରପୂର୍ଣ୍ଣ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଉଛି। ଏଥିସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଜନ କୀର୍ତ୍ତନରେ ହଜାଇ ଦେବାର ବ୍ୟବସ୍ଥାମାନ ରଖାଯାଇଛି। ଦେବଶିଳ୍ପୀ ବିଶ୍ୱକୁ ନିର୍ମାଣ କରିଥିବା ମହାନ କାରିଗର ସେହି ପରମ ଆରାଧ୍ୟ ଦେବତାଙ୍କର ପୃଥିବୀ ପୃଷ୍ଠରେ ଧାରଣ ଆଉ ନିର୍ମାଣ କରିଥିବା କାରିଗର ନିଛକ ଦ୍ରଷ୍ଟାଙ୍କ ସୃଷ୍ଟି ଯେ ସାରା ଜଗତର ଜୀବନ ଜୀବିକାର ମାଧ୍ୟମ, ତାହା ହିଁ ପରିଦୃଷ୍ଟିତ। ଆଜି ସୃଷ୍ଟିର ଚିରବନ୍ଦନୀୟ ପ୍ରଭୁ ବିଶ୍ୱ ନିର୍ମାଣକର୍ତ୍ତା ବିଶ୍ୱକର୍ମାଙ୍କ ଆଗମନରେ ହସି ଉଠୁଛି ପୁରପଲ୍ଲୀ, ସହର, ନଗର ଆଉ ଝଲସି ହେଉଛି ମେଢ଼ର ଚାକଚକ୍ୟ। ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମା ପୃଥିବୀର କୋଣ ଅନୁକୋଣରେ ଭରି ଦିଅନ୍ତୁ ଆନନ୍ଦର ଉତ୍ସାହ, ଏହା ହିଁ କାମନାର ପ୍ରାର୍ଥନା। ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।